ସିଏ ଜଣେ ସିନିୟର ସିଟିଜେନ୍ ଥିଲେ, ସୀମାଞ୍ଚଳ ମହାପାତ୍ର। ତ ସେ ଲିଫ୍ଟରେ, ଗୋଟେ ମାନୁଆଲ ଲିଫ୍ଟ ଥିଲା ହାଇଟେକ୍ ପ୍ଲାଜାରେ, ସେଥିରୁ ସେ ଓହ୍ଲେଇଲା ବେଳେ ସେକେଣ୍ଡ ଫ୍ଲୋରରେ ଯେତେବେଳେ ଗୋଡ଼ ଦେଲେ, ସେ ଜାଣିପାରିଲେନି ଯେ ସମୟରେ ଡୋର୍ ମାନେ ଉପରକୁ ଥିଲା ଇଏଟା, ଲିଫ୍ଟଟା ଇଏ, କିନ୍ତୁ ଯେଉଁ ତାର ଲିଫ୍ଟ ଇଏରେ ପ୍ୟାସେଜ୍ ଯେଉଁଠି, ତା ଦେହରେ ଗୋଡ଼ ଦେଇଦେଲେ, ତ ତଳକୁ ଖସି ପଡ଼ିଲେ। ସେଇଥିରେ ତାଙ୍କର ଡେଥ୍ ହେଇଛି। ସେ ଅନୁସାରେ ଗୋଟେ ଆମର UD case airfield ଥାନାରେ ହେଇଛି। ତ UD case ପାଇଁ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଏବେ ଯାଇଛି। ଯଦି ଫର୍ଦର କିଛି କମ୍ପ୍ଲିକେସି ବାହାରିବ, ତ ଆମେ ଆକର୍ଡ଼ିଂ ଟୁ ଲ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ସେଇଟା ଦେଖିବା, ଯଦି ତାଙ୍କ ଆଲିଗେସନ୍ ପ୍ରକୃତରେ ସତ ହୁଏ, ତ ଇନକ୍ୱାରି ଷ୍ଟେଜରେ ତ ଏବେ ଅଛି, ଯେହେତୁ ଗୋଟେ UD case ହେଇଛି, ଫର୍ଦର କ୍ରିମିନାଲ କେସ୍ ହେବ ଯଦି ତାଙ୍କର କିଛି କମ୍ପ୍ଲିକେସି ବାହାରିବ ସେ ଆପାର୍ଟମେଣ୍ଟର ଇଏ ନାଁରେ। ତ ଏବେ କିନ୍ତୁ ପ୍ରାଇମେରୀ ପ୍ରିଲିମିନାରୀ ଆମେ ଗୋଟେ UD case କରିଛୁ 4/22, ସେଇଥିରେ ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡି ଯାଇଛି।
ହେଇଛି।
ଏଥିରେ ଜଣେ ଡିଟେନ୍ ହେଇଛନ୍ତି, ତାଙ୍କଠୁ ଆସର୍ଟେନ୍ କରାଯାଉଛି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ। ଏଟା ଗୋଟେ ମାନେ ପୁରୁଣା କେସ୍ ଥିଲା, ଯେଉଁଥିରେ ସେଇ ଥାର୍ଡ ଜେଣ୍ଡର ଯିଏ ଥିଲେ ତାଙ୍କୁ ଆଜି ଡିଟେନ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୂଳ କଥାଟା କ'ଣ?
ଗୋଟେ କେଉଁ ମାନେ ଝିଅ ସହିତ ତାଙ୍କର କିଛି ସମ୍ପର୍କ ଥିଲା। ତ ସେଇ ଝିଅ ଯେତେବେଳେ ଆଉ କାହା ସହିତ ତାଙ୍କର ମାନେ ଆଫେୟାର୍ସ ଅଛି ବୋଲି ସନ୍ଦେହ କରିକି ସେ ତାଙ୍କୁ ଲୋକ ଲଗେଇକି କିଡ଼ନାପ୍ କରିଥିଲା, କିନ୍ତୁ ପରେ ବି ଛାଡ଼ି ଦେଇଥିଲା। କିନ୍ତୁ ତାଙ୍କର ସେଇ କିନ୍ନର ଯିଏ ଥିଲେ, ତାଙ୍କ ସହିତ ସେ ଝିଅର ଚିହ୍ନା ପରିଚୟ, ସେ ତାଙ୍କୁ ଏନଗେଜ୍ କରେଇଥିଲେ। ହଁ, ତାଙ୍କୁ ଆସର୍ଟେନ୍ କରାଗଲା ପରେ ଯାହା ଆକ୍ସନ୍ ନିଆଯିବ। ବର୍ତ୍ତମାନ ପ୍ରଥମେ ଜଣକୁ କେବଳ ଡିଟେନ୍ କରାହେଇଛି। ଫର୍ଦର ଆଉ ଯାହା ନାଁରେ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ। ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ATM ଥିଲା ଆପଣଙ୍କର ୟୁନିଟ୍ 8ରେ DAV school ପାଖରେ। ସେଠି ସେ ବାପ ପୁଅ ଦୁଇ ଜଣ, ଯେଉଁମାନେ ହେଉଛନ୍ତି ପ୍ରମୋଦ ଡିଗଲ ଆଉ ତାଙ୍କ ଗୋଟେ ମାଇନର ପୁଅ, ଦୁଇ ଜଣ ଯେଉଁ ସମୟରେ ଆଟେମ୍ପ୍ଟ ନେଇଥିଲେ, ଏହି ସମୟରେ ଆମର କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା। ତ କଣ୍ଟ୍ରୋଲ ଆମର PCR, ଥାନା ଷ୍ଟାଫ୍ ତଥା ପବ୍ଲିକ ଏହି ସମୟରେ ସମସ୍ତେ ପହଞ୍ଚିକି ତାଙ୍କୁ ଡିଟେନ୍ କଲେ। ଡିଟେନ୍ କରିକି ତାଙ୍କ ପାଖରୁ ଗ୍ୟାସ୍ କଟର ଆଉ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଥିଲା କାଟିବା ପାଇଁ, ତାକୁ ଜବତ କରାହେଇଛି ଏବଂ ସେ ଦୁଇ ଜଣଙ୍କୁ ଡିଟେନ୍ କରାହେଇଛି ଥାନାରେ।
କେତେ ଥର ସାର୍ ଏମିତି ସେମାନେ କଲେଣି? ଏଇଟା କେତେ ନମ୍ବର କେସ୍?
ନାଇଁ, ସେଇଟା ତ ଏବେ ଜଣାପଡ଼ୁନି। ଏମାନେ ହେଉଛନ୍ତି କନ୍ଧମାଳ ଲୋକ, ଏଠି ରହୁଛନ୍ତି ଟେମ୍ପୋରାରିଲି। ତ ଫର୍ଦର ଆମେ ତାଙ୍କର ଲୋକାଲ ଥାନାରୁ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଆଉ କେଉଁ କେଉଁ କେସ୍ରେ ଯଦି ତାଙ୍କର ଇନଭଲଭମେଣ୍ଟ କିଛି।
ସାର୍, ମୋଡସ୍ ଅପରେଣ୍ଡିଟା କେମିତି ଥିଲା?
ଇଏ ଯେଉଁ ଆମର ପ୍ରିଭିୟସଲି ଯେମିତି ଗୋଟେ ଦୁଇଟା ହେଇଥିଲା ଭୁବନେଶ୍ୱର, ଯେଉଁଠି ଇନଫୋସିଟି ଏରିଆରେ ଯେଉଁଟା ହେଇଥିଲା, ସେଇ ଇଏରେ ସେମାନେ ଗ୍ୟାସ୍ କଟର ଆଉ ତାର ଅକ୍ସିଜେନ୍ ସବୁ ଡିଟେଲ୍ ନେଇକି ଯାଇଥିଲେ କାଟିକି ଇଏ କରିବା ପାଇଁ, ଯେତେବେଳେ ସକ୍ସେସ୍ ହେଇପାରିନଥିଲେ, ଜଷ୍ଟ ଆଟେମ୍ପ୍ଟ ନେଇଥିଲେ। ଏଇ ସମୟରେ କଣ୍ଟ୍ରୋଲ ରୁମ୍କୁ ତାଙ୍କର ସିଗ୍ନାଲ ଗଲା, ସେମାନେ ଆମ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ। ତ ଆମେ ଯାଇକି ତାଙ୍କୁ ଆମର PCR ଆଉ ଲୋକାଲ ଥାନା ଯାଇକି ତାକୁ ଡିଟେନ୍ କରିଲେ।
ସେଇ ବାପ ପୁଅ କ'ଣ ଭୁବନେଶ୍ୱରର?
ନାଇଁ, ମାନେ କନ୍ଧମାଳ, ଅରିଜିନାଲି କନ୍ଧମାଳ ଲୋକ, ରହୁଛନ୍ତି ଭୁବନେଶ୍ୱରରେ।
ଠିକ୍ ଅଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।